ପଞ୍ଚାୟତରେ ଯାହା ସବୁ କାର୍ଯ୍ୟ ଅଛି, ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଉଛି। ଗ୍ରାମ ସଭାରେ ହିତାଧିକାରୀ ଚୟନ ହେଉଛି, ଯେଉଁ ପ୍ରକଳ୍ପ କେଉଁ ଜାଗାରେ କେଉଁ କାମ ହେବ, କେଉଁ ସମସ୍ୟା ଅଛି, ସେଇଟାକୁ ସରପଞ୍ଚ ମାନେ ଲୋକାଲ ଏରିଆ, ନିଜ ଗ୍ରାମରେ, ନିଜ ଅଞ୍ଚଳରେ ବୁଲିକି ସେମାନେ ସମସ୍ୟାକୁ ଦେଖୁଛନ୍ତି। କିନ୍ତୁ ତା ବିରୁଦ୍ଧରେ ଯଦି କିଛି କାମ କରିବା ପାଇଁ ଆମେ ଯଦି ମନ ଇଚ୍ଛା କରୁଛୁ, ସେଇଟା ଆମେ କରିପାରୁନୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ସରପଞ୍ଚ ମାନଙ୍କର କ୍ଷମତା ଧୀରେ ଧୀରେ ଘଟବାରକେ ଲାଗିଛି। ନା କେ ସରପଞ୍ଚ ଅଛୁ, ନିଜର ହକ ଅଧିକାର ପାଇବାର ଲାଗି 12 ଦଫା ଦାବିକେ ନେଇକରି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପତ୍ର ଦେଲେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଭ୍ୟମାନେ।
ସାର୍, ମୋ ନାଁ ଆନନ୍ଦ କୁମାର ବେହେରା, କନସର ଗ୍ରାମ ପଞ୍ଚାୟତ ସରପଞ୍ଚ, ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ତରଫରୁ 12 ଦଫା ଦାବି ନେଇ ପ୍ରସ୍ତୁତ କରାହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବରଗଡ଼ ଜିଲ୍ଲାପାଳ ମହାଶୟଙ୍କୁ ଦେମୁ ଆମେ। ଦାବି ସାର୍, ଗୁଡ଼ାଏ ସମସ୍ୟା ରହୁଛି ଆମର ପଞ୍ଚାୟତରେ। ପଞ୍ଚାୟତିରାଜ ବ୍ୟବସ୍ଥା ଯେଉଁ କରାଯାଇଛି, ଭାରତ ସମ୍ବିଧାନ ହିସାବରେ ଯାହା ସବୁ ଅଧିକାର ଏବଂ କ୍ଷମତା ରହିବା କଥା ସରପଞ୍ଚମାନଙ୍କର, ସେ କ୍ଷମତା ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। ଆମେ ବିଭିନ୍ନ ସମସ୍ୟାର ଶିକାର ହେଉଛୁ। ଯେପରିକି ଗୋଟେ ପଞ୍ଚାୟତରେ ଗୋଟେ ଇଓ ରହିବା କଥା, ଗୋଟେ ପଞ୍ଚାୟତରେ ଗୋଟେ ଜେଇ ରହିବା କଥା, ଯଦ୍ୱାରା କି ଆମେ କାମଟା ଅତି ଶୀଘ୍ର ତାର ମାନେ ଠିକ୍ ହିସାବରେ ତାର କାମ ତୁଲେଇ ହେବ। ସେଇ ସମସ୍ୟା ରହୁଛି ସରପଞ୍ଚମାନଙ୍କର। ଏବେ ଆମର ସଭାପତି କହୁଥିଲେ, ଅନରେରିୟମ୍ ଭତ୍ତା ଯେଉଁ ରହୁଛି 2350 ଟଙ୍କା। ସାର୍, ବର୍ତ୍ତମାନ ଏଇ ଯେଉଁ ଖର୍ଚ୍ଚ ବହୁଳ ପରିସ୍ଥିତିରେ 2350 ଟଙ୍କାରେ ଗୋଟେ ସରପଞ୍ଚ କିଭଳି ଭାବେ ତାର ପରିବାର ପୋଷଣ କରିବ, ସେଇଟା ଗୋଟେ ସମସ୍ୟା ରହୁଛି। ଆମେ ଦାବି କରୁଛୁ ମାନେ ସରକାର ଏହା ଉପରେ ଦୃଷ୍ଟିଗୋଚର କରି ସରପଞ୍ଚମାନଙ୍କର ଯେଉଁ ଗୋଟେ ସାଲେରୀ ଭଲି କରି 20,000 ଟଙ୍କା ଦିଅନ୍ତୁ। ସରପଞ୍ଚମାନେ ବର୍ତ୍ତମାନ ଓଡ଼ିଶାରେ ଦେଖିବେ, ଆମର ପଶ୍ଚିମ ଓଡ଼ିଶାରୁ 8 10ଟା ସରପଞ୍ଚ କାର୍ଯ୍ୟରତ, ମାନେ କାର୍ଯ୍ୟକାଳ ଭିତରେ ତାଙ୍କର ବିୟୋଗ ହେଇଛି। ସେଇଭଳିଆ ପରିପ୍ରେକ୍ଷୀରେ ଯେଉଁ ସରପଞ୍ଚ ମାନେ କାର୍ଯ୍ୟକାଳ ଭିତରେ ତାଙ୍କର ଯଦି ମୃତ୍ୟୁ ହୁଏ, ତାଙ୍କୁ ମାନେ ଇନ୍ସୁରାନ୍ସ, ତାଙ୍କୁ କିଛି ମାନେ କ୍ଷତିପୂରଣ ସ୍ୱରୂପ କିଛି ଟଙ୍କା ଆର୍ଥିକ ସହଯୋଗ ଦିଆଯିବା କଥା। ବର୍ତ୍ତମାନ ଓଡ଼ିଶା ସରକାର ଘୋଷଣା କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଅନୁଦାନ ଦେଉଛନ୍ତି। କିନ୍ତୁ କାହିଁ ସେଇ 50 ଲକ୍ଷ ଘୋଷଣା କରୁଛନ୍ତି ପଞ୍ଚାୟତକୁ, କିନ୍ତୁ ପଞ୍ଚାୟତକୁ ନାହିଁ। ସେ ଯଦି ପଞ୍ଚାୟତକୁ ଦେବାର ନାହିଁ, ତାହେଲେ ଜିଲ୍ଲାକୁ କିମ୍ବା ସମିତି ସଭ୍ୟ ପଞ୍ଚାୟତ ସମିତିକୁ ଦିଆଯାଏ ବୋଲି ସେ କୁହନ୍ତୁ। ପଞ୍ଚାୟତକୁ ଯାଉଛି ବୋଲି କହୁଛନ୍ତି, କିନ୍ତୁ ପଞ୍ଚାୟତରେ ଆମର କିଛି ସେଥିରେ ଭୂମିକା କୌଣସି ପ୍ରକାର ନାହିଁ। ସେଇ 50 ଲକ୍ଷ ପାଇଁ ଯଦି ଆପଣ ଯେଉଁ ମାନେ ପ୍ରୋଜେକ୍ଟ ତିଆରି କରୁଛନ୍ତି, ସରପଞ୍ଚ ମାନେ କିଛି କରୁନାହାନ୍ତି ସାର୍। ଏବେ ଦେଖନ୍ତୁ, ପଞ୍ଚାୟତିରାଜ ବିଭାଗରେ ଗ୍ରାମସଭାକୁ କେତେ ଗୁରୁତ୍ୱ ଦିଆଯାଇଛି। ଗ୍ରାମସଭାରେ ଆମେ ଯଦି ଗ୍ରାମର ସମସ୍ତଙ୍କୁ ନେଇକି ଗ୍ରାମସଭା କରୁଛୁ ଏବଂ ଗ୍ରାମସଭାରେ ଯେଉଁ ପ୍ରକଳ୍ପ ତିଆରି ହେବ, ସେଟା ନିର୍ଭୁଲ ଭାବେ ଆଉ ଠିକ୍ ଭାବେ ଠିକ୍ ମାନେ ହିତାଧିକାରୀ ଏବଂ ଠିକ୍ ଜାଗାର ମାନେ ସମସ୍ୟାର ପାଇଁ ସେ ତାର ଠିକ୍ ପ୍ରକଳ୍ପ ନିର୍ଣ୍ଣୟ କରିହେବ। କିନ୍ତୁ ବର୍ତ୍ତମାନ ଏଇ ତାସ ଖେଳୁଛନ୍ତି ଲୋକ, ଏମିତି ଦଳୀୟ କର୍ମୀମାନେ ନିଜ କାର୍ଯ୍ୟ ମାନେ ପ୍ରକଳ୍ପ ତିଆରି କରୁଛନ୍ତି ଓ ଦେଉଛନ୍ତି। ସେଥିରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦ୍ୱାରା କି ପଞ୍ଚାୟତିରାଜ ବ୍ୟବସ୍ଥା ଯେଉଁ ଅଛି, ଏ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ପଞ୍ଚାୟତରେ ଯାହା ସବୁ କାର୍ଯ୍ୟ ଅଛି, ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଉଛି। ଗ୍ରାମ ସଭାରେ ହିତାଧିକାରୀ ଚୟନ ହେଉଛି, ଯେଉଁ ପ୍ରକଳ୍ପ କେଉଁ ଜାଗାରେ କେଉଁ କାମ ହେବ, କେଉଁ ସମସ୍ୟା ଅଛି, ସେଇଟାକୁ ସରପଞ୍ଚ ମାନେ ଲୋକାଲ ଏରିଆ, ନିଜ ଗ୍ରାମରେ, ନିଜ ଅଞ୍ଚଳରେ ବୁଲିକି ସେମାନେ ସମସ୍ୟାକୁ ଦେଖୁଛନ୍ତି। କିନ୍ତୁ ତା ବିରୁଦ୍ଧରେ ଯଦି କିଛି କାମ କରିବା ପାଇଁ ଆମେ ଯଦି ମନ ଇଚ୍ଛା କରୁଛୁ, ସେଇଟା ଆମେ କରିପାରୁନାହୁଁ। ସରପଞ୍ଚମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ପଞ୍ଚାୟତ ସମିତିରୁ, ବ୍ଲକରୁ କରାଯାଉଛି, ଜିଲ୍ଲା ପରିଷଦରୁ କରାଯାଉଛି, ଯେଉଁଥିରେ କି ଆମର କିଛି ଭୂମିକା ନାହିଁ। ଯେପରି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର CFC, SFC direct fund ଦେଉଛନ୍ତି ପଞ୍ଚାୟତକୁ, ସେଇଭଳିଆ ଯଦି ରାଜ୍ୟ ସରକାର ପଞ୍ଚାୟତ ଯଦି ବିକାଶ ଚାହୁଁଛନ୍ତି, ଡାଇରେକ୍ଟ ସେଇ SFC, ଯେଉଁ ଆମର ରାଜ୍ୟ ସରକାରଙ୍କର ଯେଉଁ ପାଣ୍ଠି ଅଛି, ସେଇ ରାଜ୍ୟ ମାନେ SFC ପାଣ୍ଠିକୁ ଦିଅନ୍ତୁ। ସେଇଥିରୁ ଆମେ ରାସ୍ତାଘାଟ, ପାଞ୍ଚ ଘାଟ, ବିଭିନ୍ନ ନିର୍ମାଣ କାର୍ଯ୍ୟ ଆମେ କରିପାରିବୁ। ଯଦି ସରକାର ଘୋଷଣା କରୁଛନ୍ତି ଯେ ପଞ୍ଚାୟତକୁ ଦିଆହେଲା, ଏବେ ଦେଖନ୍ତୁ, ବାଇ ଇଲେକ୍ସନ୍ ହେଲା ପଦମପୁର କଣ୍ଟିଜେନ୍ସିରେ, ସେଇଠି 1 କୋଟି ଟଙ୍କା ଘୋଷଣା କରିଥିଲେ, କିନ୍ତୁ ପଞ୍ଚାୟତକୁ 1 କୋଟି ଘୋଷଣା କଲେ, କିନ୍ତୁ ପଞ୍ଚାୟତର କେହି ସରପଞ୍ଚ, ୱାର୍ଡ଼ ମେମ୍ବର କେହି ସେଥିରେ ଆମର କିଛି ଭୂମିକା ନାହିଁ। ତ ତେଣୁକରି ଏଇ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ଗଣତନ୍ତ୍ର ରାଷ୍ଟ୍ର ଏଇଟା ଭାରତ, ଏଇ ଗଣତନ୍ତ୍ର ମାନେ ଯେଉଁ ସମ୍ବିଧାନ ଅଛି, ଏଇ ସମ୍ବିଧାନକୁ ମାନେ ତାର ସମ୍ମାନ ରଖାଯାଉ ଆଉ ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ କାମ ଠିକ୍ ଭାବେ ସୁଚାରୁ ରୂପେ ହେଉ। ଏଣୁ ଆଜି ଆପଣ ମିଡ଼ିଆ ଭାଇଙ୍କ ତରଫ ମାଧ୍ୟମରେ ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି ଯେ ଏଇ ସରପଞ୍ଚମାନଙ୍କର ଯେଉଁ ଆମର ସମସ୍ୟା ଅଛି, ୟା ଉପରେ ଧ୍ୟାନ ଦିଅନ୍ତୁ ଆଉ ସରପଞ୍ଚମାନଙ୍କର ଜରିଆରେ ଯେଉଁ ଯାହା ସବୁ କାର୍ଯ୍ୟ ହେବା କଥା ଠିକ୍ ଭାବେ କରାଯାଉ। ନହେଲେ ଆଗାମୀ ଦିନରେ ସରପଞ୍ଚମାନେ ଆମେ ବାଧ୍ୟ ହେବୁ, କଲମ ଛାଡ଼ ହେବୁ, ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ସାର୍ ରିଜାଇନ୍ କରିଦେବୁ ଆମେ। ଆଉ ସରପଞ୍ଚ ରହିକି କିଛି କାମ ନାହିଁ। ଆମେ ଯଦି ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ବୁଲୁଛୁ, ଗୋଟିଏ ଲୋକ ଦେଖୁଛି ତାର ଘର ନାହିଁ, ସେ କହୁଛି, ଦେଖ ମୁଁ ଏମିତି ଘରରେ ରହୁଛି। ଆମେ ଯାଇକି ଦେଖୁଛୁ, ତଥାପି ତାକୁ ଆମେ ଆବାସ ଗୃହଟେ ଦେଇପାରୁନାହୁଁ। ତେଣୁ ଏଥିରେ ଦାବିରେ ରହୁଛି ଯେ ପ୍ରତ୍ୟେକ ସରପଞ୍ଚଙ୍କୁ ମାନେ ଆବାସ ଯୋଜନା ଅନ୍ତତଃ 20ଟା ଲେଖା ଦିଆଯାଉ, ଯଦ୍ୱାରା କି ଯେଉଁମାନେ ଅତି ଶୋଚନୀୟ ଅବସ୍ଥାରେ ବସବାସ କରୁଛନ୍ତି, ତାଙ୍କୁ ଆମେ ଗୋଟେ ମାନେ ଠିକ୍ ହିତାଧିକାରୀ ଚୟନ କରିକି ଆମେ ଆବାସ ଯୋଜନାଟି ଦେଇପାରିବୁ। ବିଭିନ୍ନ ଜାଗାରେ, କେଉଁଠି ଜାଗାରେ ନଦୀ ନାଳ ଭାଙ୍ଗିଲା, ରାସ୍ତାଘାଟ ଯାହା ହେଲା, ସେଥିରୁ ବି ଆମେ 20 ଲକ୍ଷ ଟଙ୍କା ଯେଉଁ MP MLAଙ୍କର ଯେଉଁ ଗୋଟେ ପାଣ୍ଠି ରହୁଛି, ସେଇଭଳିଆ ସରପଞ୍ଚଙ୍କର ଗୋଟେ ପାଣ୍ଠିଟି କରାଯାଉ ଆଉ ସେଇ ପାଣ୍ଠିରୁ ଆମେ କିଛି ଆମେ ମାନେ ଜରୁରୀକାଳୀନ କିଛି କାର୍ଯ୍ୟ ଆମେ ତୁଲେଇ ପାରିବୁ। ତେଣୁ ଆମେ ଆଜି ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ଏକତ୍ରିତ ହୋଇ ଆସିଛୁ ଏବଂ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ସଂଘର ସରପଞ୍ଚ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ଘୋଷଣା ଇଏ କରୁଛନ୍ତି, ଦାବି କରୁଛନ୍ତି। ଆମେ ଆଗାମୀ ଦିନରେ ଯଦି ଆମର ଏଇସବୁ ଦାବି, ଯେଉଁ 12 ଦଫା ଦାବି ଅଛି, ଏହି ଦାବିକୁ ଯଦି ପୂରଣ କରା ନଯାଏ, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସମସ୍ତ ସରପଞ୍ଚମାନେ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।